ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର ଆଉ ଅବିକା ବ୍ଲଗ୍ ଆରମ୍ଭ କରୁଛି। ଟାଇମ୍ ହେଲା କେଇଟା କହିଲ? ଦେଖେ ଟାଇମ୍ଟା, ସମୟ କେଇଟା ହେଇଛି ବାପା? 2ଟା 3। ଦେଖ, ସମୟ ଏଇକା 2ଟା 3। ଏବେ ବ୍ଲଗ୍ ଆରମ୍ଭ କରୁଛି, କାହିଁକିନା ସକାଳୁ କାମ ଫାମ କିଛି କରୁନଥିଲି, ବ୍ଲଗ୍ ଆରମ୍ଭ କରୁଛି। ତ ସକାଳେ ମୁଁ ଆଉ ଟିକେ ପରେ ବସିଥିଲି। ଏ ଯେଉଁ ଗାଡ଼ି ଯିଏ ଯାଇଥିଲେ, ଏଇ ଯେଉଁ ଫୋରେକ୍ସ ଚାମ୍ପିୟନ୍ କଷ୍ଟମର ଯିଏ, ସିଏ ଆସିଥିଲେ, ବସିଲେ, କହିଲେ ଭାଇ ଟିକେ କରିଦିଅ। ମୁଁ କହିଲି ଭାଇ, ପାଗ ନହେଲେ କିଛି କରିପାରିବିନି। ତ ସେ ଗଲା ପରେ ଜଷ୍ଟ ଟିକେ ଖରା ହେଲା। ଖରା ଯେଉଁ ହେଲା, ମୁଁ ସେଟାକୁ କାଢ଼ିକିନା ଦେଖିପାରୁଥିବ ପେପର୍ ମାଇଲି। ପେପର୍ ଦାଗ ଦେଖାଯାଉଛି। ପେପର୍ ଫେପର୍ ସବୁ ମାରିକି ରେଡ଼ି ରାଡ଼ି କଲି। ବଢ଼ିଆରେ ତାକୁ ଧୋଇଲି, ପେପର୍ ମାରି ରଫ୍ ଅଂଶ କାଟିଲି, ପ୍ଲେନ୍ କଲି, ତାକୁ ସେ ଅଟୋ ଉପରେ ଥୋଇଲି। ଦେଖ, ଖରା ହେଲା ବେଳେ ମୁଁ ଘଷୁଥିଲି, ଦେଖିପାରୁଛ କେମିତି ପାଣି ପଡ଼ିଛି। ସାଙ୍ଗେ ସାଙ୍ଗେ ପୁଣି ବର୍ଷା ପଡ଼ିଲା। ତା ଦେହରେ ମାନେ ତାକୁ କାଢ଼ିକିନା ଭଟ ଭାଟ କିନା ଦେଖିପାରୁଥିବ, ଲେକର ଫେକର କାଢ଼ିକି ବନାବନି କରି ରେଡ଼ି କଲା ପରେ ବର୍ଷା ପକାଉଛି। ଏ ଦେଖ, ପ୍ୟାନେଲ୍ ବି ସେମିତି ଓଦା ହେଇଛି। ପ୍ୟାନେଲ୍ ପେପର୍ ଦାଗ ଦେଖାଯାଉଥିବ ଆପଣମାନଙ୍କୁ। ପ୍ୟାନେଲ୍ ବି ଓଦା ହେଇଛି, ବୁଝିପାରିଲ? ଏ ପ୍ୟାନେଲ୍ ବି ସେଇଆ ହେଇଛି। କ'ଣ କରାଯିବ କୁହ? ମୁଁ କାଢ଼ିଲି, କାଢ଼ିକିନା ମୁଁ କହିଲି ହଁ, ଖରାଟା ଯେହେତୁ ହେଉଛି, ଲେକରଟା ମାରିଦେଲେ କାଲି ଭାଇଙ୍କ ଗାଡ଼ିଟା ଫିଟିଙ୍ଗ ଫିଟିଙ୍ଗ କରିଦେଇ ତାଙ୍କୁ ଦେଇଦେବା। ବହୁତ ଦିନ ହେଇଗଲାଣି, ସେ ଭାଇ ବି ମାନେ ବହୁତ ବ୍ୟସ୍ତ ହେଲେଣି। କେତେ ଦିନ ହେଲାଣି ଯିଏ ନା ନାହିଁ, ସେ ଟେନସନ୍ ହେଇଯିବ, ବୁଝିପାରୁଛ? କାମ କରିବାକୁ ଜଣେ ଦେଇଛି, ତା କାମଟା ସରିଲେ ସେ ଭଡ଼ଭାଡ଼ ଭଡ଼ଭାଡ଼ ପୁଣି ଗାଡ଼ି କାଢ଼ିକିନା କ'ଣ କରିବ କ'ଣ ନାହିଁ ନା। ଆଉ କାମଟା ଯଦି ନ ହେବ, ପଡ଼ିକି ରହିଯିବ। ଗାଡ଼ି କାହା ପାଖରେ ଦୁଇଟା ଅଛି, କାହା ପାଖରେ ଗୋଟେ ଅଛି। ଦୁଇଟା ଗାଡ଼ି ଯାହା ପାଖରେ ସେ ଚଳିଯିବ, ତା ଗାଡ଼ି ଡେରି ହେଲେ। ଆଉ ଯାହାର ଗୋଟାଏ ଗାଡ଼ି ସେ କ'ଣ କରିବ, ବୁଝିପାରିଲ? ବହୁତ ଦିନ ବୋଲି ବହୁତ ଦିନ ହେଇଗଲାଣି, ମାସେ ମାସେ ହେଇଗଲାଣି। ତାଙ୍କ ଗାଡ଼ି ଯେଉଁ ନିକେଲ ହେବା ପାଇଁ ଜିନିଷ ଗଲା, ନିକେଲ ଜିନିଷ ତ ମାସେ ପରେ ଆସିଲା। ନିକେଲ ପରେ କଲର୍ ହେଲା, କଲର୍ ହେଲା ପରେ ପାଗ ଖରାପ ହେଇଗଲା। ପାଗ ପାଇଁ ବହୁତ ଦିନ ହେଲାଣି ଗାଡ଼ି ପଡ଼ିଗଲାଣି। ଜଗତସିଂହପୁର ବି ଯେଉଁ ଗାଡ଼ିଟା ଆସିଥିଲା କାମ, ଆଉ ଯେଉଁ ଇଏଟା ଆସିଥିଲା ୟାମା RX 100ଟା, ସେ ଗାଡ଼ିଟା ବି କାମ କରିଥିଲି। ସେ ଗାଡ଼ିଟା ତ କାମ ସବୁ ସରିଯାଇଛି, ତା ଷ୍ଟିକର କରିବା ଦେଇଛି ଷ୍ଟିକର ଦୋକାନରେ, ଷ୍ଟିକର ବି ହେଇଗଲାଣି। କିନ୍ତୁ ତାକୁ ବି ଆଣି ମାରିଥାନ୍ତି, ଲେକର ମାରିଲେ ସେ ଗାଡ଼ି ଫିଟିଂ ହେବ। ସେ ଗାଡ଼ିଟା ବି କିଛି କାମ ହେଇପାରୁନି। ଏ ପାଗ ସକାଶେ ଭାଇ କିଛି ବି କାମ ମୁଁ କରିପାରୁନି। ଟେନସନ୍ ଦେଇଦେଲାଣି ପୁରା ପାଗ। ହେଲା, ମାନେ ଦେଖିପାରୁ ତ, ମାନେ ଖରା ହେଲା, ଖରା ହେବାରୁ ମୁଁ ଏ ଜିନିଷ କାଢ଼ିଲି, ନହେଲେ କାହିଁ କାଢ଼ିଥାନ୍ତି? ତ ଭିତରେ ଥୁଆ ହେଇଥିଲା, ମୁଁ କାଢ଼ି ନଥାନ୍ତି। ଖରା ଦେଲା ବେଳେ କାଢ଼ିକିନା ପେପର ଫେପର ମାରିକି ରେଡ଼ି କରି ମୁଁ କହିଲି ଲେକରଟା ପକେଇଦେବି। ଆରେ ଭାଇ, ଲେକର ଫେକର କାଢ଼ି ବନେଇଲା ବେଳକୁ ପୁଣି ବର୍ଷା ପକେଇଲାଣି। ପକଉଛି ବି ବର୍ଷା। ଜାଣିପାରୁଛ ନା ଜାଣିପାରିବିନି, ମୁଁ କହିପାରିବିନି, କିନ୍ତୁ ବର୍ଷା ପକଉଛି। ହେଲା, ଆଉ କ'ଣ କହିବି? ମୁଁ କହିଲି ବେକାର ଶଳା କାମ କିଛି ଲାଭ ନାହିଁ, ଦେ ତାକୁ ଜିନିଷ ଗୁଡ଼ା ଭିତରେ ପୁରେଇ ଦେବି। କାଲି ଗୋଟାଏ ଦିନ ବୋଧେ, କାଲି କ'ଣ ସେ ଭାଇ ଆସିଥିଲେ, କହିଲେ ମୁଁ ଗୁଗଲରେ ଦେଖିଲି କାଲି ବି ବର୍ଷା ଅଛି, ବୁଝିପାରିଲେ? ଦେଖିବା କାଲି ଗୋଟେ କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରି ଲାଇଟ୍ ଫାଇଟ୍ ମାରିକି ନହେଲେ କେମିତି କ'ଣ କରିକି ତାଙ୍କ କାମଟା କରିଦେବା। ଆଉ କ'ଣ କରିକି ତାଙ୍କୁ ଦେଇଦେବା ଗାଡ଼ିଟା। ବହୁତ ଦିନ ହେଇଗଲାଣି ନା, ପ୍ରୋବ୍ଲେମ୍ ବହୁତ ହେଉଛି। ତ ଏଇ ଯେଉଁ ଟାଙ୍କିଟା ରହିଥିଲା, ହିରୋ ହୋଣ୍ଡା ଟାଙ୍କିଟା, ସେଟିଂ ହେବା ପାଇଁ ସେଟିଂ ହେଇ ପଳେଇ ଯାଇଛି ଏ ଟାଙ୍କିଟା। ତା ସହିତ ବୁଲେଟ୍ ଟାଙ୍କିଟା ହେଇ ପଳେଇ ଯାଇଛି। ଏଥିରେ ଟାଙ୍କି କାଢ଼ିଥିଲା ଆଜି ଘଷାଘଷି କରିବା ପାଇଁ, ଦେଖିଲାକୁ ଏ ବର୍ଷା ପାଗ ସକାଶେ ଟିକେ ରହିଗଲି। ଆଉ ତ ଅବିକା ସୋଲ୍ଡିଂ ମେସିନ୍ଟା ଆମ ଦୋକାନରେ ଥିଲା, ସୋଲ୍ଡିଂ ମେସିନ୍ଟା ପଡ଼ିଯାଇଥିଲା, ବୁଝିପାରିଲ? ଗୋଟେ ନୂଆ ସୋଲ୍ଡିଂ ମେସିନ୍ ଆଣିକି ତା ଦେହରେ ତାର ଫାର ଜଏଣ୍ଟ କରି ବଡ଼ କରିଦେଇଛି। ଏବେ ତ ବାଜିଲାଣି ସମୟ 2ଟା। ଅବିକା ଯିବାରି ଘରକୁ ଖାଇବା ପାଇଁ। ଖାଇକି ଆସିଲା ପରେ ଯେଉଁ ଦୁଇ ତିନିଟା ଜିନିଷ ଅଛି ହୋଲ୍ଡିଂ ହବାର, ଫାଇବର ହୋଲ୍ଡିଂ ହବାର ଅଛି, କେତେ ଜିନିଷ ଅଛି ହେଲା, ହିରୋ ହୋଣ୍ଡାର ଅଛି, ଗ୍ଲାମରର, ଆମର ଇଏ ପ୍ୟାସନ୍ ପ୍ରୋର ଅଛି, ଆଉ ଦୁଇ ତିନିଟା ଜିନିଷ ସବୁ ଅଛି। ତାକୁ ସବୁ ଫାଇବର ହୋଲ୍ଡିଂ କରି କରିଦେବି। ପୁଟିନ୍ ଫୁଟିନ୍ ବି କାଟି ଦେଇଥିଲି, ଫାଇବର ପୁଟିନ୍ ଫୁଟିନ୍ ଦେଇଦେଲି। ଦେଖିଲା ପାଗ ଦେଖ କେଉଁ ରେଟ୍ରେ ହେଲା, ଦେଖିପାରୁଛ? ପୁଟିନ୍ ଫୁଟିନ୍ ବି କାଟି ଦେଇଛି। ମୁଁ କହିଲି ପୁଟି ଫୁଟି କାଟି ଦେଇକିନା ଏକାଥରେ କାମ କରିଦେବି। କିନ୍ତୁ କାମ ଆଉ କ'ଣ କରିବି ବର୍ଷାରେ? କାମ ନା କଦଳୀ କିଛି କରିପାରିବିନି ଆଉ। ତ ଅବିକା ଦୋକାନରେ ବସିଛି, ଗୋଟେ କିଏ ଆସୁ, ଆସିଲେ ତାକୁ ବସେଇକି ଯିବି ଘରୁ ଖାଇବାକୁ। ଖାଇକି ଆସିଲା ପରେ ଯେଉଁ ଜିନିଷ ଅଛି ଫାଇବର ହୋଲ୍ଡିଂ ତାକୁ ଦେଇଦେବା, ଫାଇବର ହୋଲ୍ଡିଂ ସବୁ କରିଦେବା। ତାପରେ ଆଉ କ'ଣ, ଗାଡ଼ି ସବୁ ଘଷା ହେଇକି ରହିଯାଇଛି, ଆଉ ଖାଲି ଭିତରେ ରହିଛି କେଇଟା ଗାଡ଼ି। ଏ ଗାଡ଼ିଟା ବି ଖାଲି ଘଷିକି ରେଡ଼ି କରି ରଖିଦେଇଛି। ସେଠି ସେଇ ଗାଡ଼ିଟା ବକ୍ସଟା ଘଷା ହେଇକି ରେଡ଼ି ହେଇଛି। ସେଇଟା ଅଛି ହିରୋ ହୋଣ୍ଡାଟା। ହିରୋ ହୋଣ୍ଡାଟା ଯଦି ହେବ ତାକୁ ଉପରଓଳି କାଢ଼ିକିନା ଘଷା ଘଷି କରି ରେଡ଼ି କରିଦେବା। ଆଉ ଟାଙ୍କି ଫାଙ୍କି ତ ସବୁ ଘଷା ଘଷି ହେଇଯାଇଥିଲା। ଏଇ ତ କେତେ ଜିନିଷ ଫାଇବର ହୋଲ୍ଡିଂ କରିଦେବା। ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ହେଲେ ଏତିକି କାମ ସରୁ, ତାପରେ ଆଉ ଯେଉଁ କାମ ହେବ କରିବି, ଆପଣମାନଙ୍କୁ ବି ଦେଖେଇବି। ଯୋଡ଼ି ହେଇଥାନ୍ତୁ, ସବୁ ଜିନିଷ ଦେଖିପାରିବେ, ସବୁ ଜିନିଷ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଆଜି ହେଲା ବିସିଆଙ୍କର 14। ବିସିଆ କାଲି ପଳେଇ ଆସିବ। ବିସିଆ କାଲି ଆସିଲେ ବି ଏମିତି ଘଷାଘଷି କରି ବସିବ, ଆଉ କ'ଣ କରିବ? ଘଷାଘଷି କଲେ ବି ଜିନିଷ ରଷ୍ଟ ହେଇଯାଉଛି, ବୁଝିପାରିଲ? ଆଉ ଯଦି ସିଏ ଆସିଲା, ଦେଖିବା ଯେଉଁ ଗାଡ଼ି ଗୁଡ଼ା ଖୋଲା ହେଇନି ସେ ଗାଡ଼ି ଗୁଡ଼ା ଖୋଲିବା, ଘଷାଘଷି କରିକି ତାକୁ ଥୋଇବା। ଆଉ କିଛି କାମ ତ କରିହେବନି। ଯାହା ଜିନିଷ ଆସିବ ଖୋଲା ଖୋଲି ହେବ, ଥୁଆ ହେବ, ଖୋଲା ଖୋଲି ହେବ, ଥୁଆ ହେବ, ଖୋଲା ଖୋଲି ହେବ, ଘଷା ଘଷି ଥୁଆ ହେବ। ପାଗ ହେଲେ କାମ ହେବ, ନହେଲେ ଦେଖିବା ଗୋଟେ କ'ଣ କରିବା। ହିଟ୍ ଚାମ୍ବର ବି ବହୁତ ଶୀଘ୍ର ଆରମ୍ଭ କରିବି ଏ ଜାଗାରେ। ଏ ଜାଗା ଟିକେ ଖାଲ ଥିଲା, ଦେଖିପାରୁଥିବ, ମାଟି ଫାଟି ପକେଇକି ତାକୁ ହାଇଟ୍ କରିଦେଇଛି। ସେଦିନ ଯେଉଁ ମାଟି ଥିଲା ସେ ମାଟି ଖେଳିଦେଲି, ଆଉ ଟିକେ ମାଟି ପକେଇକି ହାଇଟ୍ କରିଦେଇଛି। ସେ ଲେବୁଲ୍ ମାନେ ହେଇଗଲା, ଏ ଲେବୁଲ୍ ଏ ଜାଗାଟା ବି ହେଇଗଲା। ଏଇଠି ଗୋଟେ ଚାମ୍ବର ହେବ ବହୁତ ଶୀଘ୍ର, ଯାହା ବି ହେବ କରିଦେବି ଚାମ୍ବରଟା। ବିଶ୍ୱକର୍ମା ପୂଜା ବେଳକୁ ଭାବିଛି ଓପନିଂ କରିବି ବୋଲି। ବିଶ୍ୱକର୍ମା ପୂଜା ଥରେ ଓପନିଂ ହେଇଗଲା ପରେ ଆଉ କିଛି କାମ ନାହିଁ। ଯେତେବେଳେ ଚାହିଁବେ ସେତେବେଳେ ଆମର ସବୁ ଜିନିଷ ହେଇପାରିବ, ବୁଝିପାରୁଛ?
ତାକୁ ଓପନିଂ କରିଦେବା। ଏଇ ଚାମ୍ବରଟା ହେଇଗଲେ ରେଡ଼ି ହେଇଯିବ। ତାର ବର୍ଷା, ଖରା, ଶୀତ ଯାହା ବି ହେଲେ ଦୋକାନରେ କାମ ହେଇଯିବ, ଆଉ କିଛି ଜିନିଷ ପ୍ରୋବ୍ଲେମ୍ ହେବନି, ବୁଝିପାରିଲ ତ? ଏମିତି ସବୁ ସିଷ୍ଟମ୍ ଚାଲିଛି ସକାଳୁ ଦୋକାନରେ। ଆଉ ତ ବର୍ଷା ପକାଉଛି, ବର୍ଷା ଛାଡ଼ୁ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏ ଜିନିଷ ଗୁଡ଼ା କେତେ ଆଦରରେ କାଲି କାମ କରିବି, ପୁଣି ଆଦରରେ ନେଇ ଭିତରେ ଥୋଇଦେବାକୁ ପଡ଼ିବ। ଆଉ କାମ ନା କଦଳୀ ହବ ଏଇକା ପାଖରେ କିଛି ହେଇପାରିବନି। କଟା କପାଳ। ଆଉ ଭାଇମାନେ ଦେଖ, କଥା ସରିନି, ବର୍ଷା କେତେ ଜୋରେ ପକଉଛି। ହେଲା, ଶହେ ଶହେରେ ବର୍ଷା ନାଦୁଛି। କେତେ ସମୟ ହବ ମୁଁ ଏଇ ଭିଡ଼ିଓଟା କଲି? ମ୍ୟାକ୍ସିମମ୍ 5-10 ମିନିଟ୍ ଭିତରେ ବର୍ଷା ପୁରା କୋଉଠି ଥିଲା ଘେଳେଇକି ଆଇଲା, ନାଦି ଦେଇକିନା ଗଲା। ନାଦୁଛି ତ ବର୍ଷା। ଆଉ ଆରେ ଭାଇ, କ'ଣ କମିଗଲା? ନାଇଁ, କମିନି, ଟିକେ ଟେମ୍ପର କମିଛି, ପୁରା କମିନି, ଟିକେ ହାଲକା ଟେମ୍ପର କମିଛି। ପୁଣି ଟେମ୍ପର ବଢ଼ିଗଲେ ପୁଣି ନାଦିବ। ଆଉ କ'ଣ ସିଷ୍ଟମ୍ ଚାଲିଛି, ଆଉ ସିଷ୍ଟମ୍ ଚାଲିଛି, କାମ ଚାଲିଛି, କାମ ସହିତ ଆମେ ବି ଚାଲିବୁ, ବୁଝିଗଲ? ହଉ, ଦେଖିବା, ଇଏ ବର୍ଷା ଛାଡ଼ୁ, ଯଦି ୟାକୁ ହବ ସମୟ, ମାନେ ପାଗ ଯଦି ହେଲା ପାଗ, ଲେକର ମାରିବି, ନହେଲେ ଭିତରେ ପୁରେଇ ଦେବି। ଆଉ କ'ଣ କରିବି? ଆଉ କିଛି କରିହେବନି, ବୁଝିପାରୁଛ? ଆଉ କ'ଣ କରିବି? ଆମ ପିଲାମାନେ ବି କେହି ଆସିନାହାନ୍ତି, ଏତେ ସମୟ ହେଲାଣି। ଆସିଲେ ଗୋଟେ ମୁଁ ଯିବି ଘରକୁ ଖାଇବାକୁ ବୋଲି, ଶଳା ଆସିନାହାନ୍ତି କ'ଣ କେହି। ବୋଧେ ଆସୁଥିବେ, ଆସିଲେ କଟିଯିବା ଘରକୁ ଖାଇବାକୁ। ଆଉ ଭୋକ ଶହେ ଶହେରେ କଲାଣି। ଗୋଟେ ବର୍ଷା ଆଉ ଛାଡ଼ିଲାନି, ଜଷ୍ଟ ଟିକେ ନାକୁ କମିଲା। ତ ଆଜ୍ଞା, ମୁଁ ସେ ଜିନିଷ ଗୁଡ଼ା ସବୁ ଭିତରେ ଥୋଇଦେଲି, ଯେଉଁଗୁଡ଼ା କାଢ଼ିଥିଲି ଲେକର ମାରିବା ପାଇଁ, ତାକୁ ସବୁ ଭିତରେ ଥୋଇଦେଲି ନେଇକିନା। ଆଜ୍ଞା, ଚାଲିଲି ଘରକୁ ଖାଇବା ପାଇଁ। ଖାଇକି ଆସେ, ଖାଇକି ଆସିଲା ପରେ ଫାଇବର ରୋଲିଂ ଯେଉଁଗୁଡ଼ା ଅଛି, ସେଗୁଡ଼ା ଫାଇବର ରୋଲିଂ କରିଦେବା। ଆଉ କେଉଁଠି କ'ଣ ଜିନିଷ ଅଛି ଦବାର ଦେଇ ଗାଡ଼ି ଦିଆ ଦେଇ କରିଦେବା। ଗୋଟେ ଗାଡ଼ି ଖୋଲିଦେବି, ଖୋଲିଦେଇକିନା ଏଇ ଘରେ ପୁରେଇ ଦେଇ ରଖିବି। ଆଉ ରଖିବାକୁ ତ ଜାଗା ନାହିଁ, ଗାଡ଼ି ଗୁଡ଼ାକ ପୁରା ଗାଡ଼ି ହେଇଗଲାଣି। ତା ଭିତରେ ଗୋଟେ ଗାଡ଼ି ଖୋଲିକିନା ଭିତରେ ରଖିଦେବା। ରଖିଦେଇକିନା ତାପରେ ଯେଉଁ କାମ ବି ଖାଇକି ଆସିଲା ପରେ ଦେଖାଉଛି ଆପଣଙ୍କୁ କ'ଣ କାମ ହେଉଛି କ'ଣ ନାହିଁ। ଆଉ କାମ ତ ସେମିତି କିଛି ନାହିଁ, ଦେଖିବା ଆଉ ଖାଇକି ଆସିଲା ପରେ ଆଉ ଦେଖେଇବି ଆପଣମାନଙ୍କୁ। ଆଉ ବର୍ଷା ଛାଡ଼ି ଯାଇଛି, ଟିକେ ଟିକେ ଜଷ୍ଟ ପକଉଛି। ଯାଇକିନା ଖାଇଦେଇ ପଳେଇ ଆସିବି। ବର୍ଷା ପୁରା ଛାଡ଼ିବନି କି ମୁଁ ଘରକୁ ବି ଯାଇପାରିବିନି ଖାଇବା। ସମୟ ହେଲାଣି 3:30, ବୁଝିପାରିଲ ତ? ଆସିକି ଦେଖାଉଛି ଏକାଥରେ କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ପାଖେ ତ ବର୍ଷା ଛାଡ଼ିଗଲା, ମୁଁ ପଳେଇ ଆଇଲି। ଯେମିତି ଆମ ଖାନନଗର ଦୁର୍ଗାର ଟପିଗଲି ଭାଇ, ଇଆଡ଼େ ବର୍ଷା ନାଦୁଛି। ହେଲା ତ ଦୋକାନ ପାଖରେ ବର୍ଷା ନାହିଁ, ପଳେଇ ଆଇଲି। ମୁଁ କହିଲି ବର୍ଷା ଛାଡ଼ିକି ଯାଇକିନା ଖାଇଦେଇ ପଳେଇ ଆସିବି। କିନ୍ତୁ ଦୋକାନ ପାଖରୁ ଆସିକିନା ଖାନନଗର ଦୁର୍ଗାର ଟପିଗଲି, ବର୍ଷା ଭାଇ ଇଆଡ଼େ ନାଦୁଛି। କ'ଣ ଯିବି ଘରକୁ ଖାଇବାକୁ? ଓଦା ହେଇକିନା ଗଲେ ବି ଜ୍ୱର ହେଇଯିବ। ବର୍ଷା ଛାଡ଼ିଲେ ଯିବା। ଆଉ ଶ୍ରାବଣ ମାସ ଆସିବାକୁ ଦେଖିପାରୁଥିବ ଆଜ୍ଞା, ମୁଁ ଦେଖୁଛି ଆମ ନଈରେ ପାଣି ହେଇଗଲାଣି। ଆଉ ତ ପାଣି ଫାଣି କିଛି ନଥିଲା, ଯାହା ହଉ ପାଣି ଟିକେ ହେଇଗଲାଣି, ଲୋକ ଶାନ୍ତିରେ ପାଣି ଉଠେଇ ବାବାଙ୍କ ପାଖକୁ ଯିବେ ଦର୍ଶନ କରିବାକୁ। ଅବିକା ପୁଣି ଯେଉଁ ରେଟ୍ରେ ପାଣି ବଢ଼ିଲାଣି, ସେଇ ରେଟ୍ରେ ପୁଣି କୁମ୍ଭୀର ମାତି ଆସିବେ। କୁମ୍ଭୀର କେଉଁଠି ଥିବେ? କୁମ୍ଭୀର ବି ଶହେ ଶହେରେ ଶହେ ଶହେରେ କୁମ୍ଭୀର ଆସିବେ। କୁମ୍ଭୀର ତାପରେ ଖେଳିବେ ଗୋଟେ ଗୋଟେ ଲୋକଙ୍କୁ। ଆଉ ସିଷ୍ଟମ୍ ପୁରା ଅଲଗା ପ୍ରକାର। ତ ଏଇଠି ଟିକେ ଛିଡ଼ା ହେବା, ବର୍ଷା ଛାଡ଼ିଲା ପରେ ଯିବା ଘରକୁ ଖାଇବାକୁ। ଆଉ ଖାଇକି ଆସିଲା ପରେ ତାପରେ ଯେଉଁ କାମ ଅଛି ଦୋକାନରେ ଗଲେ କରିବି। ଆଉ ହେଲା ନାଦୁଛି ବର୍ଷାଟା ମ, ଟିକେ ଛାଡ଼ିଗଲେ ମୁଁ ପଳାନ୍ତି ଘରକୁ। 2 ମିନିଟ୍ରେ ଘରକୁ ପଳେଇବି, 2 ମିନିଟ୍ରେ ଛାଡ଼ିଯାଆନ୍ତା, ମୁଁ ଘରେ ପହଞ୍ଚିଯାଆନ୍ତି। ହଉ ଛାଡ଼। ଏବେକା ଟାଇମ୍ ହେଲା 5ଟା 12। ମାନେ ଘରୁ ଖାଇ ଦେଇକି ଆସି ତଳେ ଠିଆ ହେଇଲି। ହେଲା, ବର୍ଷା ତ ଛାଡ଼ିଲାନି, ଠିଆ ହେଇ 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 ଲାଷ୍ଟକୁ ଦୋକାନରେ କେହି ନଥିଲେ, ଛୋଟାଇ ଆସିଥିଲା, ଛୋଟାଇ ବସେଇ ଦେଇ ଯାଇଥିଲି। ଅବିକା ଟାଇମ୍ ଦେଖ, 5ଟା 12। ଅବିକା ଆସିଲି, ଓଦା ହେଇକିନା ପଳେଇ ଆଇଲି ଦୋକାନ। ଦୋକାନକୁ ପଳେଇ ଆଇଲି, କିନ୍ତୁ ବର୍ଷା ଛାଡ଼ି ନାହିଁ, ବର୍ଷା ଲାଗି ରହିଛି ପୁରା। 3ଟାରୁ ପକଉଛି ବର୍ଷା, ଜାଣିଛୁ ତ? 3ଟାରୁ ଆରମ୍ଭ ହେଲାଣି, 3ଟା ପୂର୍ବରୁ ଆରମ୍ଭ ହେଲାଣି ବର୍ଷା। ଛୋଟାଇ ଆଇଛି ତ ବର୍ଷା ପକେଇଛି। ମୁଁ ବା ଅନେଇଛି, ମୁଁ କହିଲି କିଏ ଗୋଟେ ଆଇଲେ ଖାଇବାକୁ ଯିବି ବୋଲି। ମୁଁ ମାୟା କହୁଛି ଭୀମ କ'ଣ ଆସିନି, ଭୀମ କ'ଣ ଆସିନି, ତୁ ସିଆଡ଼େ ପଳେଇଛୁ। ଆଉ ଛୋଟାଇ ଯଦି ଆଇଲା, ମୁଁ ସେଠୁ ଗଲି ଖାଇବାକୁ। ଆଉ ଦେଖିପାରୁଥିବ, ଗାଡ଼ି ଫାଡ଼ି ତ ଭିତରେ ସବୁ ପଶି ଯାଇଥିଲା। ଆଉ ଟିକେ ଫାଇବର ରୋଲିଂ ରହିଯାଇଥିଲା ଏଇ ଗାଡ଼ିର, ଟିକେ ଟିକେ ଫାଇବର ରୋଲିଂ ଅଛି। ଏଇକା ଫାଇବର ରୋଲିଂ ଆଉ କରିଦେବା। ବର୍ଷା ତ ବାହାରେ ନାଦୁଛି, ଜୋରସୋର ପକଉଛି ବର୍ଷା। ଖାଲି ନାଗରୁ ଫାଇବର ରୋଲିଂ କରିଦେଲା ପରେ କାମ ଶେଷ। ଆଉ ଫାଇବର ରୋଲିଂ କରିବା କରିଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ବର୍ଷା ବି ନାଦୁଛି ବାହାରେ। ଏଠି ସବୁ ଯାକ ଟିକେ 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 ଅଛି ହୋଲ୍ଡିଂ ଘର।
ସେ ଚା ପିଇକି
ପାରୁଥିବେ, ସମସ୍ତେ ତ ପଳେଇଲେ। ଚେୟାର ଫେୟାର ଆଜ୍ଞା ଭିତରେ ପୁରାପୁରି କରିଦେବା। ଦାଦା କରି ସବୁ ଯାକ ପଳେଇଲେଣି। ଆଉ ଅବିକା ଏଠି ଦେଖିପାରୁଥିବେ, ଦୀପ ଫିପ ବି ବତି ଫତି ବି ବୁଲି ସାରିଲେଣି, ଠାକୁର ପୂଜା କରିସାରିଲେଣି। ଏଇକା ଖାଲି ବନ୍ଦ କରିବା ଯାହା କାମ ଅଛି, ଆଉ ସବୁ କାମ ସରିଗଲାଣି। ଏ ଦୋକାନଟା ଖାଲି ବନ୍ଦ କରିଦେବା। ତ ଆଜି ତ ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଯାହା ବି ହେଲା, କାମ ତ କମ୍ ହେଇଛି, ବର୍ଷା ଦିନଟା ଯାଇଛି। ତ ଆଜି ତ ଯାହା ବି ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ହେଲା, ବିସିଆ କାଲିଠୁ ଦୋକାନ ଆସିବ। ପୁଅକୁ ଫୋନ୍ ମାରୁଛି, ପୁଅ କାହିଁ ଫୋନ୍ ଉଠାଉନି, କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ? ତାକୁ ଫୋନ୍ ଦୁଇଥର ମାରିଲିଣି, ସେ ଫୋନ୍ଟା ଉଠାଉନି।
କାମ ଗୁରା ଅଛି, ଆସିବ କି ନ ଆସିବ କହିବା କହିଦେଲେ ବି ସରିଗଲା କଥା। ଆଉ ଫୋନ୍ଟା ମାରିଲା, ସେ ଫୋନ୍ଟା ବି ଉଠଉନି। ଯାଇଥାଉ, ଦେଖିବା ସକାଳୁ ତାକୁ ଫୋନ୍ ମାରେ। ତା ସହିତ ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ ଏ।